ବିଗବସ୍ ଫେମଙ୍କ ଉପରେ ଆସିଲା ଚୋରି ଅଭିଯୋଗ। ଗିରଫ ହୋଇଛନ୍ତି ବିଗ୍ ବସ୍ର ଜାନ୍ କୁହାଯାଉଥିବା ଅବଦୁ ରୋଜିକ୍। ପପୁଲାର ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ତଥା ବିଗବସ୍ ଫେମ୍ ଅବଦୁ ରୋଜିଙ୍କୁ ଦୁବାଇ ପୋଲିସ ଗିରଫ କରିଛି। ଅବଦୁଙ୍କ ଉପରେ ଚୋରି ଅଭିଯୋଗ ହୋଇଛି। ତେବେ ସେ କ'ଣ ଚୋରି କରିଛନ୍ତି ତାହା ସ୍ପଷ୍ଟ ହୋଇନାହିଁ। ଅବଦୁ ରୋଜିକ୍ ଗିରଫ ହୋଇଥିବା ତାଙ୍କ ମ୍ୟାନେଜିଂ କମ୍ପାନୀ କନଫର୍ମ କରିଛନ୍ତି। ତାଙ୍କ ମ୍ୟାନେଜିଂ କମ୍ପାନୀ ଦୁବାଇର ଏକ ନ୍ୟୁଜ୍ ପୋର୍ଟାଲ ଖଲିଜ ଟାଇମ୍ସକୁ ଏହି ସୂଚନା ଦେଇଛନ୍ତି। ତେବେ ଏଥିରେ ଅବଦୁଙ୍କ ବିରୋଧରେ କ'ଣ ଅଭିଯୋଗ ରହିଛି, ସେ ନେଇ ତାଙ୍କ ମ୍ୟାନେଜିଂ କମ୍ପାନୀ କିଛି ବି କହିନାହାନ୍ତି। ତେବେ ଟିମ୍ କହିଛି ଯେ ଏବେ କେବଳ ଏତିକି କୁହାଯାଇପାରିବ ଯେ ଅବଦୁଙ୍କୁ ଗିରଫ କରାଯାଇଛି। ଏଥିରେ ଯଦି ଅବଦୁ ରୋଜିଙ୍କ କଥା କୁହାଯାଏ, ସେ ଜଣେ ଜଣାଶୁଣା ନାମ। ଅବଦୁ ରୋଜିକ୍ ସୋସିଆଲ ମିଡିଆରେ ଖୁବ୍ ଆକ୍ଟିଭ ଥାନ୍ତି। ସେ ନିଜ ସମ୍ପର୍କିତ ଅପଡେଟ୍ ସେୟାର କରିଥାନ୍ତି। ସେ କଥା କହିବାର ଶୈଳୀରେ ସେ ଲୋକଙ୍କୁ ଅତି ନିଜର କରିଥାନ୍ତି। ଅବଦୁ ରୋଜିକ୍ ଇନଷ୍ଟାଗ୍ରାମରେ ଫଟୋ ଓ ଭିଡିଓ ସେୟାର କରିଥାନ୍ତି। ଅବଦୁଙ୍କ ଫନି ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୁଏ। ଏଥିରେ ଏବେ ଅବଦୁଙ୍କ ଆରେଷ୍ଟ ହେବା ଖବର ତାଙ୍କ ଫ୍ୟାନ୍ସକୁ ବ୍ୟଥିତ କରିଛି। ତେବେ ସବୁଠୁ ବଡ଼ କଥା ଯାହା ହେଉଛି ଯେ ଚୋରି ଅବଦୁ କରିବେ କାହିଁକି? ଏପରି କ'ଣ ଚୋରି କରିଛନ୍ତି ଯେ ତାଙ୍କୁ ପୁଲିସ ଧରିନେଇଛି, ସେ ନେଇ ଏବେ ଫ୍ୟାନ୍ସ ଚିନ୍ତାରେ ପଡ଼ିଛନ୍ତି। ତେବେ ଖୁବ୍ ଜଲ୍ଦି ଏହା ଖୁଲାସା ହେବ ବୋଲି ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।